ମୁଁ ଏଠିକି ଆୟା ଚାକିରି ପାଇଁ ଆସିଛି।
ତାହେଲେ ତମେ ସେଠି ଲାଇନରେ ଠିଆ ହେବା କଥା, ଏଠି ସୋଫାରେ କ'ଣ ପାଇଁ ବସିଛ? Go stand there.
So what? ପୁଣି ଥରେ ତୋର ଏ ଘରକୁ ଏଣ୍ଟ୍ରି ହେଇଯାଇଛି, ଏବେ ତ ଆସିଯାଇଛୁ। ବାକି ରହିଲା ଏ ଘରେ ରହିବାଟା ପରମାନେଣ୍ଟ କରିବା ସମୟ। ଆଚ୍ଛା, ଏଇଟା ତ ଭାଙ୍ଗି ଯାଇଥିଲା ନା?
ତମେ କେମିତି ଜାଣିଲ?
ନାଇଁ, ମାନେ ମୋ ଝିଅ ଏଇଠି କାମ କରୁଛି ତ, ସେ ମୋତେ କହିଥିଲା।
ଏଇଟା ଆଉ ଗୋଟେ ବହୁତ ମହଙ୍ଗା।
ଆଚ୍ଛା ଆଚ୍ଛା, ହଁ ହଁ। ସୋ what, ବଞ୍ଚିଗଲା ମଣିଷ। ଆଉ ଟିକିଏ ଏପଟ ସେପଟ ହେଇଥିଲେ ତ ଯାଇଥାନ୍ତା। ଆଉ ଧନ୍ୟବାଦ ଲକ୍ଷ୍ମୀ ମା, ବଞ୍ଚେଇଦେଲୁ ଆଜି ମୋତେ। ହଁ,
ତମେ ସେଇଠି ଅପେକ୍ଷା କର, ଭାଇ ଆସିଲେ କ'ଣ କରିବାକୁ ହବ ସେ ବୁଝେଇଦେବେ।
ସବୁ ଶୁଭ କାମରେ କିଛି ନା କିଛି ଅମଙ୍ଗଳ କରିବାକୁ ଆସିକି ପହଞ୍ଚି ଯାଉଛି।
ଯିଏ ଅମଙ୍ଗଳକୁ ସାଙ୍ଗରେ ଧରିକି ବୁଲୁଛି ତାର କି ଶୁଭ ହବ ମ?
ଆରେ ଚାଚା, ନିଜେ ତ ଅଲକ୍ଷଣୀ, ତା ସାଙ୍ଗରେ ପୁଅ ବାର ବୁଲା, ଅନ୍ୟର ଜାଲଜାଲିଆ ଫଟୋ ଉଠେଇକି ନିଜର ବାହାଦୁରୀ ପ୍ରଚାର କରୁଛି। ତୋ ପରିବାର କେହି ଆଜି ଯାଏଁ ଭଲ କାମ କଲେଣି?
ଆଉ ତୋ କଥାଟା କ'ଣ? ହଁ, ଆମରି କଲୋନୀରେ ତୁ ରହୁଛୁ, ହେଲେ ରଙ୍ଗ ଢଙ୍ଗ ଦେଖ ଯେମିତି ମହଲର ମାଲିକାଣୀ। ତିନି ତିନିଟା ତ ଝିଅ ଜନ୍ମ କରି ପକେଇଛୁ, ତା ଭିତରୁ ଗୋଟେ ତ ପୁଅ, ଆଉ ଆରଟା ଚଷମା ବାଲି, ଆଉ ତୃତୀୟର ମୁହଁଟା ତୋରି ଭଳିଆ ମିଶୁଛି ବୋଲି ତାକୁ ମନେ ମନେ ହିରୋଇନ୍ ଭାବି ଦେଇଛୁ। ଆଉ ବିଚାରୀଟାକୁ ମିଛ ସ୍ୱପ୍ନ ଭିତରକୁ ଠେଲି ଦେଇଛୁ।
ମୋ ଝିଅମାନେ ଯେମିତି ବି ହୁଅନ୍ତୁ, ତାଙ୍କୁ କିନ୍ତୁ ମୁଁ ଗୋଟିଏ କଥା ଶିଖେଇଛି, ଅନ୍ୟର କାମରେ କେବେ ବି ଗୋଡ଼ ପୁରେଇବନି। କିନ୍ତୁ ଯଦି ତମ କାମରେ କିଏ ଗୋଡ଼ ପୁରଉଛି, ତାହେଲେ ତା ଗୋଡ଼କୁ ପୁରା ମକଚିକି ଆସିବ। ଦିଆ, ଦିଆ।
ମା,
ମୁଁ କେତେବେଳୁ ତୋତେ ଅପେକ୍ଷା କରିଛି।
ମା, ମୁଁ ହସ୍ପିଟାଲ ଯାଇଥିଲି।
ସୋ what, ତୁ ଏସବୁ କଥା ମୋତେ କାହିଁ କହୁଛୁ?
ମା, ମୁଁ ସେ କଥା ଏତେ ସହଜରେ ଛାଡ଼ି ଦେଇପାରିବିନି। ତମକୁ ହସ୍ପିଟାଲରେ କାହିଁକି ବାହାର କରିଲେ ସେ କଥା ତମେ ମୋତେ ଲୁଚେଇଲ କାହିଁକି?
ମୁଁ ତତେ କେତେବେଳେ ଲୁଚେଇଲି? ତୁ ମୋତେ ବିଷୟରେ କିଛି ପଚାରିନୁ, ମୁଁ ତତେ କହିନି। ତା ଛଡ଼ା ଏଇଟା ତ କିଛି ବଡ଼ କଥା ନୁହଁ।
ମା, ତମେ ନର୍ସ, ରୋଗୀଙ୍କ ସେବା କରିବା ତମ କାମ। ହେଲେ ତମେ ସବୁବେଳେ ସ୍ୱପ୍ନରେ ବୁଡ଼ି ରହି ନିଜ ଡ୍ୟୁଟି ହିଁ କରୁନଥିଲ।
ଏଠି ବି ଯଦି ସେଇଆ କରିବ ନା, ତାହେଲେ ଆଜି ହିଁ ଆମ ଦି ଜଣଙ୍କ ଚାକିରି ଚାଲିଯିବ।
ମୁଁ କାହିଁକି ସ୍ୱପ୍ନ ଦେଖିବି? ମୁଁ ତ ସେଠି ଯାଉଥିଲି ଚାକିରି କରିବା ପାଇଁ। ସେଟା ଗୋଟେ ଅଲଖଣା ଜାଗା, ସେଠି ବସି ବସି ଏଠିକି ଆସିବାର ସ୍ୱପ୍ନ ଦେଖୁଥିଲି। ଏବେ ତ ଏଠିକି ଆସିଗଲି, ମନ ଲଗେଇ କାମ କରିବି। ଆଉ ଛାଡ଼ ଏସବୁ କଥା, ଏବେ ତ ମତେ ଟିକେ ଦେବିକା ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରେଇଦେ।
ମୁଁ ତମ ସହିତ କଥା ହଉନି।
କଥା ହବୁନି? ହଉ ନ ହ, କ୍ଷୀରି ବି ମିଳିବନି। ଟିକେ ଡେରି ଅଛି, ମୁଁ ଯାଉଛି କ୍ଷୀରି ଖାଇଦେବି ଟିକେ, ଭୋକ ବି ଲାଗିଲାଣି। କ୍ଷୀରି ଖାଇଦବା ଟିକେ, ଭୋକ ଲାଗୁଛି। ଓହ କି ବାସ୍ନା! ଆହା, just looking like a wow. କି ଟେଷ୍ଟି।
ମା, ତମକୁ ଚାକିରି ଦରକାର ନା? ଏବେ ଟିକେ ସିରିୟସ୍ ହୁଅ।
ହଉ ବାବା, ଆଉ ଚିଡ଼ ନା, ଦେ ଟିଫିନ ଦେ, ମୁଁ ରଖିଦେବି।
ନା ନା ନା, ମୋ ପାଖରେ ଏଇଟା ସେଫ୍ ରହିବ, ତମେ ତମ କାମରେ ଧ୍ୟାନ ଦିଅ।
ହଉ ତାହେଲେ ଦେବିକା ମ୍ୟାଡ଼ାମଙ୍କ ସାଙ୍ଗରେ ଭେଟ କରିଦେ, ତୁ ଚାହିଁଲେ ହେଇପାରିବି।
ଯେତେବେଳେ ଏ କାମ ଆରମ୍ଭ ହେବ ସେତେବେଳେ ଭେଟିବ, ତା ଆଗରୁ ନୁହଁ।
ଆରେ ଆଗରୁ ତ ତୋର ତାଙ୍କ ସାଙ୍ଗରେ ଚିହ୍ନା ଅଛି ନା, ତାର ତ ଫାଇଦା ଉଠେଇବା ଦରକାର ନା।
ମା, ତମେ ସାଧୁତା ସହିତ କାମ କରିବ ବୋଲି ମୋତେ କଥା ଦେଇଥିଲ ନା, ଏବେ ପୁଣି ସର୍ଟକଟ୍ ରାସ୍ତା ଖୋଜୁଛ?
ଏଇଟା ବାର୍ ନୁହେଁ ଡଲି, ଏଠି ପୋଷାକ ଆଉ ମନ ଉଭୟ ଭଦ୍ର ହେବା ଦରକାର। ସବୁବେଳେ ତୁ କ'ଣ ପିନ୍ଧିବା ଉଚିତ ତା ଉପରେ ଧ୍ୟାନ ରଖିବୁ। ଏ ବରୁଣ କୋଉଠି ଅଛନ୍ତି? ଦେଖ ଦେଖ, ଇଏ ହେଉଛନ୍ତି ଏଠିକାର ବେଷ୍ଟ। ତୁ ତାଙ୍କୁ ପୁରା ସେମ୍ ଟୁ ସେମ୍ କପି କରିବୁ, ଦେଖିବୁ ତୋ ସିଲେକ୍ସନ୍ ପୁରା ପକ୍କା।
ଯାହା କହିଲି ସେଇ ଅନୁସାରେ କାମ କରିବ, ଠିକ୍ ଅଛି? ଇଏ ହେଉଛନ୍ତି ମୋ ୱାଇଫ୍, ଯାହାଙ୍କ ବିଷୟରେ ମୁଁ ତୁମକୁ କହୁଥିଲି।
ତମେ ବାକି ଲୋକଙ୍କ ପାଖରେ ଯାଇକି ୱେଟ୍ କର, ବଡ଼ ଭାଇ ଆସିଲେ ଷ୍ଟାର୍ଟ ହେବ। ବାସ୍, ଆଉ କିଛି ସମୟ।
ମୋତେ ଲାଗୁଛି ଏ ୱେଷ୍ଟଟା ମୁଁ ହିଁ ଜିତିବି। ଆଉ ହଁ, କନଷ୍ଟ୍ରକ୍ସନ୍ ବିଜନେସଟା ପୁରା ମୋ ହାତକୁ ଆସିଗଲା ପରେ ତମ ପାଇଁ ମୁଁ ଗୋଟେ ବଢ଼ିଆ ସା ଡାଇମଣ୍ଡର ଇୟରିଙ୍ଗସ୍ ଆଣିଦେବି, I promise.
ଲାଗୁଛି ମା ବୋଧେ କିଛି ବଢ଼ିଆ ଜିନିଷ ରୋଷେଇ କରି ଦି ପାଇଁ ରଖି ଯାଇଛନ୍ତି। ଦି, ମା ଏ କ୍ଷୀରି ରଖିଥିଲେ, ନଷ୍ଟ ହେଇଗଲାଣି ବୋଧେ, ପୁରା ମାଟି ଭଳିଆ ଲାଗୁଛି।
ଏଇଟା ତ ଆଖିକୁ କ୍ଷୀରି ଭଳିଆ ଦେଖାଯାଉଛି। ଆରେ ଏ ତ ମୁଲତାନି ମାଟି, ମା ମୋ ପାଇଁ ସ୍ପେଶାଲି ବାହାରୁ ମଗେଇଛନ୍ତି। ପଗଳି କୋଉଠିକାର।
ଓଡ଼ିଶାର ସବୁଠୁ ବଡ଼ ବ୍ୟୁଟି ଆଡ୍ କ୍ୟାମ୍ପେନ୍ର
ସର୍ଟଲିଷ୍ଟ ଘୋଷଣା ହେବାକୁ ଆଉ ମାତ୍ର 2 ଘଣ୍ଟା ବାକି, ଆଉ ତାକୁ ଘୋଷଣା କରିବେ ନିଜେ ସିଦ୍ ବଳବନ୍ତରାୟ। ସେ ଆମ ସହିତ ଯେକୌଣସି ମୁହୂର୍ତ୍ତରେ ଲାଇଭ୍ ଆସିପାରନ୍ତି, ତେଣୁ ଆପଣମାନେ କୁଆଡ଼େ ବି ଯାଆନ୍ତୁନି। ଅନେକ ଝିଅ ଅପେକ୍ଷା କରିଛନ୍ତି, ହେଲେ ସେମାନଙ୍କ ମଧ୍ୟରୁ କିଏ ହେବ ଦେଶୀ ଗାର୍ଲ ଆଣ୍ଡ ବିବି ବ୍ୟୁଟିର ନୂଆ ଫେସ୍, ତାହା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ବାସ୍, ଏବେ ଆଇନା ବଦଳରେ ଟିଭିରେ ନିଜ ମୁହଁ ଦେଖିବାର ଅଛି, ସେତେବେଳେ ହବ ଅସଲ ମଜା।
ହଉ, ଆଜି ତୁ କାହାକୁ ଡାକିଛୁ?
ଭାଇ, ଅଫିସର ବହୁତ କାମ ମୋ ଉପରେ ଅଛି। ତା ଛଡ଼ା ଅନ୍ୟମାନେ ତ ବହୁତ ଭଲ ଭଲ ଆୟାଙ୍କୁ ଡାକିଛନ୍ତି, ତେଣୁ ମୁଁ ଆଣିଲେ କି ନ ଆଣିଲେ କିଛି ଫରକ ପଡ଼ିବନି।
ଯାହା ହଉ, ଅଫିସ କାମ ଏସବୁ ଶବ୍ଦ ତୋ ମୁହଁରୁ ଶୁଣି ନା ସତରେ ସେ ମନକୁ ବହୁତ ଖୁସି ଲାଗୁଛି। ବାପା ମା ତୋତେ ନେଇକି ବହୁତ ପ୍ରାଉଡ୍ ଫିଲ୍ କରିବେ।
ତମେ ମାଆଙ୍କ ପାଇଁ ବେଷ୍ଟ ଆୟା ସିଲେକ୍ଟ କର, ମୁଁ କମ୍ପାନୀ ପାଇଁ ବେଷ୍ଟ ମଡ଼େଲ ଆନାଉନ୍ସ କରୁଛି।
ଠିକ୍ ଅଛି, ଆଜି ଆମେ ସନ୍ଧ୍ୟାରେ ସମସ୍ତେ ଆନାଉନ୍ସମେଣ୍ଟ ଟାଇମ୍ରେ ଯାଇକି ଅଫିସରେ ପହଞ୍ଚିବୁ। ସିରିୟସଲି ମା ବହୁତ ଖୁସି ହେବେ, ଆଉ ଆମେ ସେଠି ସମସ୍ତେ ଦେଖିବୁ କିଏ ହବ ଆମ ଦେଶୀ ଗର୍ଲ।
ମୁଁ ତାହେଲେ ଅଫିସ ବାହାରୁଛି ଭାଇ।
ଯା, good luck.
Thank you ଭାଇ।
Welcome to all of you. ଆଜି ଆପଣମାନେ ସମସ୍ତେ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ହେଇ ଆସିଛନ୍ତି, କିନ୍ତୁ ଆପଣମାନଙ୍କ ଭିତରୁ କେବଳ ଜଣେ ହିଁ ଜିତିବ। ସୋ ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. ଆପଣମାନଙ୍କୁ ଜଜ୍ କରିବେ ମୋ ମା ଆଉ ତାଙ୍କ ଟ୍ରେନର ଦିଆ।
ଇଏ ତ ଅନ୍ୟାୟ କଥା ବାବୁ। ଏ ଦିଆର ମା ବି ତ ଏଇ ଚାକିରି କରିବା ପାଇଁ ଆସିଛି, ତେଣୁ ବିଚାର ତ ଏକତରଫା ହେଇଯିବ। ଝିଅ ଯୋଉଠି ଜଜ୍ ଥିବ ତା ମାକୁ ତ ସେ ଜିତେଇବ ନା।
ହଁ ଆଜ୍ଞା, ସେମିତି ହେଲେ ଆମେ ଜାଣିବୁ ଯେ ଆମକୁ ମିଛୁଟାରେ ଡକା ହେଇଛି ବୋଲି।
ହଁ, ଠିକ ଠିକ।
ହଁ ଭାଇ, ଏମାନେ ସମସ୍ତେ ଠିକ୍ କହୁଛନ୍ତି।
ହଁ, ଆମ ଘର ଲୋକ ଜଜ୍ ହେବା ଦରକାର। ଆମ ମାଙ୍କ ପାଇଁ ଆୟା ଦରକାର। ସିଏ ବାହାର ଝିଅ କ'ଣ ପାଇଁ ଜଜ୍ କରିବ? ସେ କିଏ?
ମୋତେ ପ୍ଲିଜ୍ ଏ ରେସ୍ପନ୍ସିବିଲିଟି ଦିଅନ୍ତୁନି। ମୁଁ ଯଦି ଜଜମେଣ୍ଟ କରିବି ତାହେଲେ ସମସ୍ତେ ମୋ ମା ଉପରେ ସନ୍ଦେହ କରିବେ।
ଆପଣମାନେ ଯାହା ସବୁ କହୁଛନ୍ତି, ଆପଣମାନେ ଯାହା ବି ସବୁ ଭାବୁଛନ୍ତି, ମୁଁ ମାନୁଛି ସେସବୁ କଥା ଠିକ୍। ଦିଆଙ୍କ ମା ଏଠିକି କଣ୍ଟେଷ୍ଟାଣ୍ଟ ହେଇ ଆସିଛନ୍ତି ମାନେ ଆପଣମାନଙ୍କର ଏ କଥା ଭାବିବାଟା ସ୍ୱାଭାବିକ। କିନ୍ତୁ ହଁ, ଆଉ ଗୋଟେ କଥା, ଦିଆ ଜଜ୍ ହେବା ନିହାତି ଜରୁରୀ। କାରଣ ଦିଆ ହେଉଛନ୍ତି ମୋ ମାଙ୍କର ଟ୍ରେନର। ମୋ ମାଙ୍କ ପାଇଁ କୋଉଟା ଭଲ, କ'ଣ କଲେ ତାଙ୍କ ପାଇଁ ବେଟର ହବ, ସେଇଟା ଦିଆ ବେଟର କହିପାରିବେ। ଆଉ ମୁଁ ସମସ୍ତଙ୍କୁ ଭରସା ଦଉଛି, କିଛି ବି ଅନ୍ୟାୟ ହେବନି, କାରଣ ମୁଁ ନିଜେ ଦିଆ ଆଉ ତାଙ୍କ ମାଆଙ୍କ ଉପରେ କଡ଼ା ନଜର ରଖିବି। ଆପଣମାନେ ଭରସା ରଖନ୍ତୁ, କିଛି ଅନ୍ୟାୟ ହେବନି। ଏଇଟା ମୋର ଆପଣମାନଙ୍କୁ ପ୍ରତିଶ୍ରୁତି।
ଦେଖିଲ ତ?
ଓ ଗଡ୍, ଏ ଟ୍ରେନର ମୋ ମାମାଙ୍କ ପାଇଁ ଆୟା ଚୁଜ୍ କରିବ?
ଆଜି ସେଇ ଝିଅ ଆୟା ବାଛୁଛି, କାଲି ଏମିତି ନ ହଉ ମା ତାକୁ ବୋହୂ ରୂପେ ଗ୍ରହଣ କରିବେ। ଏ ଝିଅ ବହୁତ ଚାଲାକ।
ବୁଲସିଟ୍। ଆଗରୁ ତ ଗୋଟେ ଗରିବ ଝିଅ ଆମ ଘରର ବୋହୂ ହେଇସାରିଛି, ଆଉ ମୁଁ ସେମିତି ହବାକୁ କେବେ ବି ଦେବିନି।
ଆଜି ପ୍ରଥମ ଥର ତମ କଥାରେ ମୋତେ ରାଗ ଲାଗୁନି ଅଦିତି, କାରଣ ତମେ ଯାହା ଚାହୁଁଛ ମୁଁ ବି ସେୟା ଚାହୁଁଛି।
ଠିକ ଅଛି, ଏବେ ତାହେଲେ ଆରମ୍ଭ କରିବା। ମୁଁ ବେଶୀ କିଛି ନୁହଁ, ମାତ୍ର ତିନୋଟି ସିମ୍ପଲ ଟେଷ୍ଟ କରିବି। ପ୍ରଥମ ସ୍ୱଚ୍ଛତା, ଦ୍ୱିତୀୟ ଧୈର୍ଯ୍ୟ, ଆଉ ଶେଷରେ ଛୋଟ ଛୋଟ ଜିନିଷ ପ୍ରତି ଆପଣମାନେ କେତେ ସତର୍କ ରହୁଛନ୍ତି। ବୁଝିଗଲେ? ସର୍ବପ୍ରଥମେ ଆପଣମାନେ କେତେ ସଫାସୁତୁରା ରହିଛନ୍ତି ସେଇଟା ଦେଖାଯିବ। ଯେମିତିକି ଆପଣମାନଙ୍କର ନଖ, ଆପଣମାନଙ୍କର ଚୁଟି, ଆପଣମାନଙ୍କର ଦାନ୍ତ, ଏସବୁ। ଏବେ ଆପଣମାନେ ଗୋଟେ କାମ କରନ୍ତୁ, ସମସ୍ତେ ଗୋଟିଏ ଲାଇନରେ ଛିଡ଼ା ହେଇଯାଆନ୍ତୁ। ମୁଁ ଯାହାକୁ ବି ଲାଇନରୁ ବାହାର କରିବି ସିଏ କମ୍ପିଟିସନରୁ ବାହାରିବ। ଆଉ ହଁ, ସେ ଚାହିଁଲେ ସେ ଘରକୁ ବି ଯାଇପାରିବେ। ଋଷି, ଋଷି,
ହାତ ଦେଖାନ୍ତୁ। ବ୍ରୋ, ସାଇଡ୍ ହୁଅନ୍ତୁ। ବ୍ରୋ, ଥାନ୍ତୁ। ଗୋଟେ କାମ କରନ୍ତୁ, ଯେଉଁମାନେ ଲାଇନ୍ରୁ ବାହାରି ଗଲେ ସେମାନେ ଏବେ ଘରକୁ ଯାଇପାରନ୍ତି।
ଏଇଠି ନାହିଁ, ସେପଟେ ଆଗକୁ ଚାଲ। ଓକେ।
ବ୍ରୋ।
ଓକେ। ଆମେଜିଂ। ୟାକୁ ହିଁ କୁହନ୍ତି ହାଇଜିନ୍। ଆପଣଙ୍କୁ ଦେଖିକି ଲାଗୁଛି ଆପଣ ଅନେକ ଦିନ ହେଲାଣି ଆମ ଘରେ ଥିଲେ, ଆଉ ଆମେ ଆପଣଙ୍କୁ ହିଁ ଖୋଜୁଥିଲୁ।
Thank you, thank you.
ମୁଁ ସବୁବେଳେ କହେ, ଜଣେ ଯୋଉ ଜବ୍ ଖୋଜୁଛି ତାକୁ ସେଇ ହିସାବରେ ପ୍ରିପେୟାର ହେବା ଦରକାର। Good job ଋଷି। ଏବେ ସମସ୍ତଙ୍କ ପାଇଁ କାମ ହେଉଛି ଏବେ ମାଆଙ୍କୁ ସିଡ଼ିରୁ ଓହ୍ଲେଇବା, ଯୋଉଟାକି ମୁଁ ଆଉ ଦିଆ ଆପଣମାନଙ୍କୁ ପ୍ରଥମେ କରିକି ଦେଖେଇବୁ। ଆମେ ଯେମିତି କରିବୁ ଆପଣମାନଙ୍କୁ ଠିକ୍ ସେମିତି କରିବାର ଅଛି, ବୁଝିପାରିଲେ?
ବାରମ୍ବାର ପଛକୁ ବୁଲି ଦେଖୁଛନ୍ତି?
ତମ ଉପରେ ମୁଁ କଡ଼ା ନଜର ରଖିବି। ମୁଁ ବୋଧେ ଏକଥା ତମକୁ ଆଗରୁ କହିଥିଲି, ମନେ ନାହିଁ କି?
ସୋ what, ଲାଗୁଛି ପୁରା ମହାନ୍ତି ପରିବାର ଭାଗ୍ୟରେ ଏ ବଳବନ୍ତ ରାୟ ଘରକୁ ଆସିବା ଲେଖା ଅଛି। ଦିଆ ପୁଅ ପିଲାଙ୍କ ପରି ହେଇଛି ତ କ'ଣ ହେଲା, ହୃଦୟ ତାର ପୁରା ନିର୍ମଳ। ହେ ମା ଲକ୍ଷ୍ମୀ, ସତରେ ପୁରା ଜୋରସୋରରେ ରାଜଯୋଗ ଆରମ୍ଭ ହେଇଗଲା ଭଳି ଲାଗୁଛି ମୋର।
ମୋ ଉପରେ ଏତେ ନଜର ରଖିବା ଦରକାର ନାହିଁ, ନହେଲେ ଆପଣଙ୍କୁ ବି ସମ୍ଭାଳିବା ପାଇଁ ଗୋଟେ ଆୟା ଦରକାର ପଡ଼ିବ।
ଏମାନଙ୍କ ଭିତରୁ କାହା ସାଙ୍ଗରେ ବି ଅନ୍ୟାୟ ହେବାକୁ ମୁଁ ଦେବିନି। ଆଉ ତାପରେ ଏମିତିରେ ବି ତମ ମା ନା ମୋ ମାଙ୍କ ତରଫରୁ ଆସିଛନ୍ତି, ତମେ ତାକୁ ଆଣିନ ତ ଯେତେବେଳେ ତମ ମା ଜିତିବେ ଅଲ୍ଟିମେଟଲି ସେତେବେଳେ ମୋ ମା ବି ଜିତିବେ। ଆଉ ଏମିତିରେ ବି ତାଙ୍କର ଗୋଟେ ୱିଶ୍ ଫୁଲଫିଲ୍ ହେଇଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।